ହାଇସ୍କୁଲ ନିର୍ମାଣ ପାଇଁ ଆସିଥିବା ଟଙ୍କାକୁ ନେଇ ଦେଖାଦେଇଛି ବିବାଦ। କୁଜଙ୍ଗ ବ୍ଲକ ଭୂତମୁଣ୍ଡାଇ ଗ୍ରାମରେ ଥିବା ପୁରାତନ ସ୍କୁଲ ପାରାଦୀପ ପୋର୍ଟ ହାଇସ୍କୁଲକୁ ମିଳିଥିବା 59,68,000 ଟଙ୍କା କାର୍ଯ୍ୟକୁ ନେଇ ଦେଖାଦେଇଛି ବିବାଦ। ସରକାରୀ ନିୟମ ଅନୁସାରେ ଏହି ଟଙ୍କା ବିନା ଟେଣ୍ଡରରେ ସ୍କୁଲ କମିଟି ଦ୍ୱାରା କରାଯାଇପାରିବନି, ଯାହାକୁ ନେଇ ବିବାଦ ଦେଖାଦେଇଥିବା ବେଳେ ଏହାର ସ୍ପଷ୍ଟୀକରଣ ରଖିଛନ୍ତି ସ୍କୁଲର ପୁରାତନ ଛାତ୍ର କମିଟି ଓ ଗ୍ରାମବାସୀ। ସ୍କୁଲ ଆରମ୍ଭରୁ ଏପର୍ଯ୍ୟନ୍ତ ସ୍କୁଲ ପାଇଁ କୌଣସି ସରକାରୀ ସହାୟତା ଆସିନଥିଲା। ଏହି ପୁରାତନ ସ୍କୁଲର ଉନ୍ନତିକରଣ ତଥା ସ୍କୁଲ ଲାଇବ୍ରେରୀ ଗୃହ, ବିଜ୍ଞାନ ପରୀକ୍ଷା ଗୃହ, ହସ୍ତଶିଳ୍ପ ଗୃହ ନିର୍ମାଣ ପାଇଁ ସରକାରଙ୍କ 5T ଅଧୀନରେ ଏହି ଟଙ୍କା ଆସିଛି। ଏହି କାର୍ଯ୍ୟର ଆରମ୍ଭ ପୂର୍ବରୁ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ପରିଦର୍ଶନ କରିବାକୁ ଆସିଥିବା ବେଳେ ଗ୍ରାମବାସୀ ଓ ପୁରାତନ ଛାତ୍ର କମିଟି ପକ୍ଷରୁ ନଡ଼ିଆ ବାଡ଼େଇବାକୁ ଅନୁରୋଧ କରିଥିଲେ। ଏହି ଘଟଣାକୁ ନେଇ କିଛି ବ୍ୟକ୍ତି ବିଧାୟକ ଓ ଜିଲ୍ଲାପାଳ ସମ୍ପର୍କକୁ ନେଇ ଆକ୍ଷେପ କରିଥିଲେ। ଏହାକୁ ଗ୍ରାମବାସୀ, ସ୍କୁଲ କମିଟି ଓ ପୁରାତନ ଛାତ୍ର କମିଟି ପକ୍ଷରୁ ନିନ୍ଦା କରାଯାଇଛି। ଏହି କାର୍ଯ୍ୟ ଆମ ଗ୍ରାମର ଏକ ବିକାଶମୂଳକ କାର୍ଯ୍ୟ। ଏହାକୁ ବିରୋଧ କରିବା ବଦଳରେ ଯେଉଁ କାର୍ଯ୍ୟ ହେବ ତାହାର ତଦାରଖ କରି ଭଲ କାମ କରାଇବା ପାଇଁ ସମସ୍ତେ ସହଯୋଗ କରିବାକୁ ସେମାନେ ଅନୁରୋଧ କରିଛନ୍ତି।
ମୋ ନାଁ ଆଶୁତୋଷ ମହାପାତ୍ର। ମୁଁ ଏ ସ୍କୁଲର ପୁରାତନ ଛାତ୍ର। ମୁଁ ଆପଣଙ୍କୁ ତିନିଟି ଜିନିଷ କହିବାକୁ ଚାହୁଁଛି। ଯେଉଁ 5-6 ଜଣ ମାନେ ନେତ, ଯେଉଁମାନେ 5-6 ଜଣ ନିଜ ସ୍ୱାର୍ଥ ରଖିବା ପାଇଁ ଯେଉଁ ଏଠି ଗୋଟେ ଆସି ଷ୍ଟ୍ରାଇକ୍ କରିଥିଲେ ଏବଂ ସେ ତା ଦେହରୁ ଜଣେ ଦୁଇ ଜଣ ଆମ ଗାଁ ଲୋକ ବି ନଥିଲେ, ତ ସେମାନେ ଜାଣିଛନ୍ତି କି ଏ ପାରାଦୀପ ପୋର୍ଟ ହାଇସ୍କୁଲ ଭୂତମୁଣ୍ଡାଇ କିଭଳି ଟ୍ରାନ୍ସଫର୍ମେସନ୍ ସ୍କୁଲ ପାଇଁ ଆଜି ପାଇଲା? ସେ ପ୍ରଥମ କଥା ହେଲା କୋଶ୍ଚିନ୍ ତାଙ୍କ ପାଇଁ। ଏବଂ ଆପଣ ଜାଣି ରଖିବା ଦରକାର, ଆମର ଜିଲ୍ଲାର ଜିଲ୍ଲାପାଳ ରାତି ଦିନ ଏକ କରି ରାତି 10ଟା ପର୍ଯ୍ୟନ୍ତ କାମ କରି ଏବଂ ଆମ ଜିଲ୍ଲାରେ 10ଟି ସ୍କୁଲ ଟ୍ରାନ୍ସଫର୍ମେସନ୍ ସ୍କୁଲ ପାଇଁ ଆପ୍ରୁଭାଲ୍ ଆଣିଛନ୍ତି। ଆମ ତା ଭିତରୁ ଆମ ଭୂତମୁଣ୍ଡେଇ ସ୍କୁଲ ଅନ୍ୟତମ। ଆମ ଜିଲ୍ଲା, ଆମ ଗାଁ ପାଇଁ ସେ ଗର୍ବର କଥା ପ୍ରଥମ। ଦ୍ୱିତୀୟ କଥା ହେଲା, ଯେଉଁ ଜିଲ୍ଲାପାଳ ନିଜର ଆସେଟ୍ ପବ୍ଲିକ ଡୋମେନରେ ପ୍ରଥମ ଜିଲ୍ଲାପାଳ ଭାରତବର୍ଷ ଦେଇଛନ୍ତି, ସେ ଜିଲ୍ଲାପାଳକୁ ଚଞ୍ଚକତା ଏବଂ କହିବା ଗୋଟେ ବହୁତ ଦୁର୍ଭାଗ୍ୟ କଥା ଏବଂ ଆମେ ତାକୁ ଘୋର ନିନ୍ଦା କରୁଛୁ। ଆଜ୍ଞା, ଜିଲ୍ଲାପାଳ ଯେତେବେଳେ ସ୍କୁଲ ଟ୍ରାନ୍ସଫର୍ମେସନ୍ ସ୍କୁଲ ଆପ୍ରୁଭ୍ ହେଲା, ଜିଲ୍ଲାପାଳ ପରିଦର୍ଶନରେ ଆସିଥିଲେ। ଜିଲ୍ଲାପାଳ ପରିଦର୍ଶନ ଆସିଥିଲେ, ଆମ ମାଟି ସମତଳ ଦେଖିବାକୁ ଆସିଥିଲେ। ଦେଖିଲା ପରେ ଗାଁ ଲୋକ ଏକାଠି ହେଇଥିଲେ ଏବଂ ଗାଁ ଲୋକ ତାଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ଆମ ଅଞ୍ଚଳକୁ 50 ବର୍ଷ ତଳେ ବି କେଉଁ ଜିଲ୍ଲାପାଳ କେବେ ଆସିନାହାନ୍ତି, ଆପଣ ଯେହେତୁ ଆସିଛନ୍ତି, ଆମ ଗାଁ ପାଇଁ ଗୋଟେ ଗର୍ବର କାମ କରିଛନ୍ତି, ଆପଣ ଗୋଟେ ନଡ଼ିଆ ଆପଣଙ୍କ ହାତରୁ ଆମେ ଚାହୁଁଛୁ ନା ଏଠି ନଡ଼ିଆ ଫଳପ୍ରଦ କରନ୍ତୁ। ଯଦି ସେମିତି କିଛି ଇନାଗ୍ରେସନ୍ ପ୍ରି ପ୍ଲାନ୍ଡ ହେଇଥାନ୍ତା, ତାହେଲେ ଏଠି ଫଳପ୍ରଦ ବି ଲାଗିଥାନ୍ତା ସ୍କୁଲ ଇନାଗ୍ରେସନ୍ ପାଇଁ, କିନ୍ତୁ ସେଭଳି କିଛି ହେଇନି। ଦ୍ୱିତୀୟ କଥା ହେଲା, ଯେଉଁ କଥା ପଡ଼ୁଛି ଯେ ଟେଣ୍ଡର, ଯେଉଁମାନେ କଥା ଉଠାଉଛନ୍ତି ସେମାନେ ଜାଣିନାହାନ୍ତି ବୋଧେ, 3 ଦିନ ତଳେ ସରକାର ପ୍ରଶାସନ ତରଫରୁ ଇଏ ଡିସକ୍ଲୋଜ୍ ହେଇଛି ମିଡ଼ିଆରେ ଯେ 5 ଲକ୍ଷରୁ 75 ଲକ୍ଷ ପର୍ଯ୍ୟନ୍ତ କୌଣସି କାମ ପାଇଁ ଟେଣ୍ଡର ହେବ ହୁଏନି, ମାନେ ସରକାରଙ୍କ ପ୍ରାବଧାନ ବି ନାହିଁ, ଟେଣ୍ଡର ନ ବି ହେଇପାରିବ ସ୍କୁଲ କାମ ପାଇଁ। ତୃତୀୟ କଥା ହେଲା, ଯେଉଁ କଥା କହୁଛନ୍ତି ଯେ କଣ୍ଟ୍ରାକ୍ଟର କଥା, ଏ ଯେଉଁ ଟ୍ରାନ୍ସଫର୍ମେସନ୍ ସ୍କୁଲ ପାଇଁ ଗାଁ ଲୋକ ମିଶି ଗୋଟେ ସ୍କୁଲ କମିଟି ହେଇଛି, ସ୍କୁଲ ଡେଭଲପମେଣ୍ଟ କମିଟି ହେଇଛି। ସ୍କୁଲ କମିଟି ଡେଭଲପମେଣ୍ଟ କମିଟିକୁ କମିଟି ହିଁ ଡିସାଇଡ୍ କରିବ କିଏ ଏଠି କାମ କରିବ, କେଉଁ କଣ୍ଟ୍ରାକ୍ଟର କାମ କରିବେ, କେଉଁ ଲୋକ କାମ କରିବେ। ସେଥିରେ ପ୍ରଶାସନ ନା ହାତ ଅଛି ନା କ'ଣ, ଗାଁ ଲୋକ ପ୍ଲସ୍ ସ୍କୁଲ ଡେଭଲପମେଣ୍ଟ କମିଟି ତାକୁ ଡିସାଇଡ୍ କରିବ। ସେ ଡେଭଲପମେଣ୍ଟ କମିଟି ସହିତ ଆ ଦେହରେ କ'ଣ କଣ୍ଟ୍ରାକ୍ଟରଙ୍କ ଲେନା ଦେନା ଆସିଲା? କିନ୍ତୁ ତା ସହିତ ଯୋଡ଼ିବା କିଛି ଯଥାର୍ଥତା ନାହିଁ।
ପାରାଦୀପରୁ ବି ପ୍ରସାଦଙ୍କ ରିପୋର୍ଟ, କୁସୁମ ଟିଭି।